ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ଦେଖନ୍ତୁ, ଆମର କ'ଣ ନା ଆମର ଡିଇସି ଏକ୍ଜାମର କ'ଣ ଡେଟ୍ ସିଟ୍ ଆସିଯାଇଛି, ଟେଣ୍ଟେଟିଭ୍ ଡେଟ୍ ସିଟ୍ ଆସିଯାଇଛି, ଦେଖିପାରୁଥିବେ। ତ ଏଇଟା ଆପଣ କେମିତି ଦେଖିବେ, କେମିତି ଜାଣିବେ ଏକ୍ଜାମ୍ କେବେଠାରୁ ଆମର କେଉଁ ସିଫ୍ଟରେ ହେବ, କ'ଣ ହେବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ କହୁଛି। ଆପଣ କ'ଣ କରିବେ ନା ସିଧା ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଆସିଲା ପରେ ଆପଣ ସର୍ଚ୍ଚ କରିବେ ଡାଇରେକ୍ଟ କ'ଣ ଇଗ୍ନୋ। କ୍ଷମା କରିବେ, ମୋର ଦେହ ଟିକେ ଠିକ୍ ନାହିଁ, ତେଣୁ ମୁଁ ରେଗୁଲାର କ୍ଲାସେସ୍ ବି ନେଇକି ଆସିପାରୁନି। ବହୁତ ଦିନ ହେଲା ଆମର କ୍ଲାସେସ୍ ମଧ୍ୟ ଆସିନି। ଇଗ୍ନୋ ସର୍ଚ୍ଚ କଲା ପରେ ଆମର ଇଗ୍ନୋର ୱେବସାଇଟ୍ ଓପନ୍ ହେଇଗଲା। ଏବେ ଆପଣ କ'ଣ କରିବେ, ଆମର ଏଇ ଯେଉଁ ଥ୍ରୀ ଲାଇନ୍ ଦେଖାଯାଉଛି ଏପଟେ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଆମର ଏମିତି ଇଣ୍ଟରଫେସ୍ ଆସିବ। ତାକି କ'ଣ ଅଛି ଆମର ଆନାଉନ୍ସମେଣ୍ଟ ଯେଉଁ ଲେଖା ହେଇଛି ଆମର ଆନାଉନ୍ସମେଣ୍ଟ, ଏ ଉପରେ କ୍ଲିକ୍ କଲେ ଆମର ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ଏ ଦେଖନ୍ତୁ, ଆମର ଯାହା ସବୁ ନ୍ୟୁ ଆନାଉନ୍ସମେଣ୍ଟ ଆସିଛି ସବୁକିଛି ଏଥିରେ ଆମର ଶୋ କରୁଛି। ଆମର କ'ଣ ଦରକାର? ଆମ ଦରକାର କ'ଣ? ଏଇଟା ଟେଣ୍ଟେଟିଭ୍ ଡେଟ୍ ସିଟ୍ ଦରକାର। ତ ଆମେ କ'ଣ କରିବା, ଏ ଉପରେ ଆମେ କ୍ଲିକ୍ କରିବା। ତା ଉପରେ କ୍ଲିକ୍ କଲା ପରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ଏକ୍ଜାମ୍ର ଅଛି, ସବୁକିଛି ଆମେ ଭଲ ଭାବରେ ଦେଖିବା। ଏଇ ଆମର ଆସିଗଲା, ଏ ପେଜ୍ଟି ଆମର ଓପନ୍ ହେଇଗଲା। ସବୁକିଛି ଆମର ଦେଇଛି। ଆପଣମାନେ ତ ଜାଣିଛନ୍ତି ଆମର ଡିଇସିର କ'ଣ ନା MCQ type question ଆସୁଛି। ଆମର 100 ମାର୍କସର DEC 1, DEC 2, DEC 3, ଆମର 100 100 ମାର୍କର 300ର କ୍ୱେଶ୍ଚନ୍ ଆସୁଛି। ଆମର କ'ଣ 100ରୁ 35 ରଖିଲେ ଆମର ଏକ୍ଜାମ୍ରେ ପାସ୍। ଠିକ୍ ଅଛି। ହଉ, ଦେଖିପାରୁଥିବେ, ଏଇଟା ହେଲା ଆମର କ'ଣ ନା ଡିଇସି 1 ଆସିଗଲା। DEC 1, DEC 2, DEC 3। ଏଇ ପ୍ରୋଗ୍ରାମଟା ଆମେ ଭଲ ଭାବରେ ଦେଖିବା, ଆମର ପାଠ୍ୟକ୍ରମ କ'ଣ କ'ଣ ସବୁ ରହିଛି, କେତେ କେତେ ଆମର ଯେଉଁ ଡେଟ୍ ଅଛି। ତଳକୁ ସ୍କ୍ରୋଲ୍ କରିବା, ଏତେ ମଝିଟା ଆମର ପଢ଼ିବା ଦରକାର ନାହିଁ। ତଳକୁ ସ୍କ୍ରୋଲ୍ କରିକି ଯିବା। ଏଠି ଆମର ସବୁ ଦୁଇଟା ସ୍ଲଟ୍ରେ ଆମର ଏକ୍ଜାମ୍ ହେବ। ଆମର ଗୋଟେ ମର୍ଣ୍ଣିଂ ସ୍ଲଟ୍ ଚାଲିବ କେତେବେଳେ? 10ଟାରୁ 1 ପର୍ଯ୍ୟନ୍ତ। ଆଉ ଗୋଟେ ଆମର କ'ଣ ଇଭିନିଂ ସ୍ଲଟ୍ 2ଟାରୁ 5ଟା ପର୍ଯ୍ୟନ୍ତ। ଆମର ତ ପ୍ରାୟ ଇଭିନିଂ ସ୍ଲଟ୍ରେ ହିଁ ଏକ୍ଜାମ୍ ହୋଇଥାଏ। ଇଭିନିଂ ସିଫ୍ଟରେ ଖୋଜିବା କେଉଁଠି ଅଛି ଡିଇସି। ଡିଇସି 11, 12ରେ ବି ନାହିଁ। ତାପରେ 13, 14, 16ର ବି ନାହିଁ। ତଳକୁ ସ୍କ୍ରଲ୍ କରିବା। 24, 25, 25, 25, 25, 25, 25, 25। ମିଳିଗଲା। ଏଇଟା ଆମର ଡିଇସି 1। ଡିଇସି 1 ଆମର କେବେ ଅଛି? ଡିଇସି 1 ଅଛି ଆମର 25/6/26ରେ, ଥର୍ସଡେ ଦିନ ଅଛି ଆମର ଡିଇସି 1ର ଏକ୍ଜାମ୍, 25 ଜୁନ୍ 2026। ଠିକ୍ ଅଛି। ତାପରେ ଡିଇସି 2ଟା କେବେ ଅଛି? ଡିଇସି 2ଟା ଅଛି। ତାପରେ ଆମର ଏଇଟା ଆସିଗଲା ଡିଇସି 2। ଡିଇସି 2ଟା ଆମର ଅଛି କେବେ? 29/6/2026ରେ, ମଣ୍ଡେ ଦିନ। ତାପରେ ଆମର ଡିଇସି 3ଟା ପୁଣି ଗ୍ୟାପ୍ ଥାଇକି ଥିବ। 30 ଗଲା, ଆମର ଇଭିନିଂ ସ୍ଲଟ୍ରେ ଅଛି ଡିଇସି 3। ମିଳିଗଲା ଆମର ଡିଇସି 3 ହେଲା କେତେ ନା 1/7/2026ରେ ଆମର ୱେନ୍ସଡେରେ ଅଛି। ଠିକ୍ ଅଛି। ତ ଇଏ ଥିଲା ଆମର କ'ଣ ନା ଆମର ଟେଣ୍ଟେଟିଭ୍ ଡେଟ୍ ସିଟ୍। ଏହି ଅନୁସାରେ ହିଁ ଆମର ଏକ୍ଜାମ୍ ହେବ। ଆମର କ'ଣ ନା ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ପାଇଁ ଡେଟ୍ ଘୁଞ୍ଚେ, କିନ୍ତୁ ଏକ୍ଜାମ୍ ପାଇଁ ଯେଉଁ ଡେଟ୍ଟା ଆମର ଆସିଥାଏ ସେଇ ଡେଟ୍ଟା ହିଁ ହୋଇଥାଏ। ଯେମିତି ଆମର ବହୁତ ଆଗରୁ ଆସିଯାଇଥିଲା ଆମର କ'ଣ ନା 2025 ଜାନୁଆରୀ ବ୍ୟାଚ୍ ପିଲାଙ୍କର ଯେ ଆମର ଡିସେମ୍ବର 26ରେ ଏକ୍ଜାମ୍ ହେବ, ସେଇ ଡିସେମ୍ବର 26ରେ ହିଁ ହେଲା। ଇଏ ହେଲା ଆମର 2025 ଆମର ଜୁଲାଇ ବ୍ୟାଚ୍ ପିଲାଙ୍କର ଏକ୍ଜାମ୍ ଡେଟ୍ ଆସିଗଲା। କେବେ ଅଛି ଆମର? 25 ଜୁନ୍ 25ରେ ଅଛି। ତାପରେ ଆଉ ଗୋଟେ କେତେ କେବେ ରହିଲା ଆମର? 29ରେ ରହିଲା, ଜୁନ୍ 29। ଆଉ ଲାଷ୍ଟ ଆମର ଜୁଲାଇ 1ରେ ଅଛି। ଠିକ୍ ଅଛି। ଏବେ ଆପଣଙ୍କର କାମ କ'ଣ ରହିଲା? ଆପଣ ଭଲ ଭାବରେ କ୍ଲାସ୍ ତ କରିବେ, ପଢ଼ିବେ, ଯାହାକି ଆପଣଙ୍କୁ ସରି 90+ ମାର୍କ ରଖିବାରେ ସାହାଯ୍ୟ କରିବ। ତା ସହିତ ଆପଣ ଭଲ ଭାବରେ ଆସାଇନମେଣ୍ଟ ଲେଖିକି ଦେବେ ଆଉ ପ୍ରୋଜେକ୍ଟ ମଧ୍ୟ ଲେଖିକି ଦେବେ। ଆଉ ଯାହା ବି ଗାଇଡ଼ାନ୍ସ ଦରକାର, ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ପ୍ରତି କ୍ଲାସେସ୍ ଯେଉଁ ଆସୁଛି ଆମର, ତାର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଥିରେ ଆପଣ ଜଏନ୍ ହୋଇକି ଆମ ସହିତ ଯୋଗାଯୋଗ କରିପାରିବେ, ଆରାମରେ ପ୍ରିପାରେସନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ମୁଁ ଯେମିତି କହିଲି, ମୋ ଦେହ ଠିକ୍ ନାହିଁ, ତ ଭିଡ଼ିଓ ମୁଁ ବେଶୀ ଲେନ୍ଦି କରୁନାହିଁ, ରହୁଛି। ଧନ୍ୟବାଦ।